ବଡ଼ ଦେବତାକେ କର ଗରାଇଲେ ନାହିଁ, ତାଙ୍କରି ଆଶିଷ ସାହା ସିନା ବିପଦୁ ତରିବା ପାଇଁ। वृंदावन हरिलाल की बोलो प्रेम से। କାହିଁକି ଯିବି ମୁଁ ମନ୍ଦିରେ ମନ୍ଦିରେ, ପୂଜା ଥାଳ ଧରି ହାତେ,
ଧୀରେ ଧୀରେ ଧୀରେ।
ମାତା ପିତା ମୋର ଚଳନ୍ତି ଠାକୁର ଜୀବନର ଚଳା ପଥେ। ବନ୍ଧୁ ରେ, ଜୀବନର ଚଳା ପଥେ।
କାହିଁକି ଯିବି ମୁଁ ମନ୍ଦିରେ ମନ୍ଦିରେ, ପୂଜା ଥାଳ ଧରି ହାତେ, ମାତା ପିତା ମୋର ଚଳନ୍ତି ଠାକୁର ଜୀବନର ଚଳାପଥେ, ଜୀବନର ଚଳାପଥେ।
ବନ୍ଧୁରେ, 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 ମାତା ପିତା ମୋର ଚଳନ୍ତି ଠାକୁର, ମାତା ପିତା ମୋର ଚଳନ୍ତି ଠାକୁର ଜୀବନର ଚଳା ପଥେ, ଜୀବନର ଚଳା ପଥେ।
କାହିଁକି ଯିବି ମୁଁ ମନ୍ଦିରେ ମନ୍ଦିରେ, ପୂଜା ଥାଳ ଧରି ହାତେ, ମାତା ପିତା ମୋର ଚଳନ୍ତି ଠାକୁର, ଚଳନ୍ତି ଠାକୁର।
ବାବୁରେ, ପଦକେ ପ୍ରମାଣ କରିଛନ୍ତି, ପଥର ଦେହରେ ଠାକୁର ଖୋଜିଲେ
ମୋହମାୟା ସିନା ତୁଟେ।
ପଥର ଦେହରେ ଠାକୁର ଖୋଜିଲେ
ମୋହମାୟା ସିନା ତୁଟେ।
ମାତା ପିତା ଦ୍ୱାରା ଚଳନ୍ତି ଠାକୁର
ଜୀବନର ଚଳା ପଥେ।
ବାବୁ, ଯଦି ଆମେ ପଥର ଦେହରେ ଯାଇକରି ଭଗବାନଙ୍କୁ ଖୋଜିମା, ତ ଆମର ମନର ଭାବନାରେ ପରିପୂର୍ଣ୍ଣ ହେବା।
ମନର ସାନ୍ତ୍ୱନା ମିଲବା। କିନ୍ତୁ ପ୍ରକୃତିରେ ଆମର ମାନବମାନଙ୍କର ହଉ, ପ୍ରତ୍ୟେକ ଜୀବଙ୍କର ହଉ, ପ୍ରକୃତ ଦେବତା ବା ଭଗବାନ ହେଉଛନ୍ତି ବାବୁ ସେ ମାତା ପିତା, ଯାହାଙ୍କର ଲାଗି ଆଜି ଆମେ ଏ ସଂସାରକେ ଦେଖିଛୁ। ସେ ହେଉଛନ୍ତି ପ୍ରକୃତିରେ ଆମର ମାତା ପିତା। ସେ ଭଗବାନ ପଥର ଦିହଟା କେନେ ରହିଛନ୍? ମନ୍ଦିରରେ ବିରାଜମାନ କରିଥିସନ୍ ବାବୁ। କିନ୍ତୁ ପ୍ରକୃତିରେ ଆମର ମାତା ପିତା ଯେନ୍ ଦେବତା, ସେ କେନେ ବିରାଜମାନ କରିଥିସନ୍ ବାବୁ?
ଆମର ଘରେ ନିଜର ଆମର ଭଗବାନ।
ଝାଟି ମାଟି ଘର ମୋ ପାଇଁ ମନ୍ଦିର,
ମାଟି ଘର ମୋ ପାଇଁ ମନ୍ଦିର,
ଝାଟି ମାଟି ଘର ମୋ ପାଇଁ ମନ୍ଦିର,
ମାଟି ଘର ମୋ ପାଇଁ ମନ୍ଦିର,
ମନ୍ଦିର ଦିଅ ସାକ୍ଷାତେ। ମାତା ପିତା ମୋର ଚଳନ୍ତି ଠାକୁର ଜୀବନର ଚଳା ପଥେ, ଜୀବନର ଚଳା ପଥେ।
କାହିଁକି ଯିବି ମୁଁ ମନ୍ଦିରେ ମନ୍ଦିରେ ପୂଜା ଥାଳ ଧରି ହାତେ? ମାତା ପିତା ମୋର ଚଳନ୍ତି ଠାକୁର, ମାତା ପିତା ମୋର ଚଳନ୍ତି ଠାକୁର ଜୀବନ।
ନିଜେ ଭୋକ ସହି ଆମକୁ ଖୁଆଇ,
ନିଜେ ଭୋକ ସହି ଆମକୁ ଖୁଆଇ,
ନିଜେ ଖରା ସହି ଆମକୁ ଦେଇଥାନ୍ତି ଛାଇ,
ନିଜେ ଖରା ସହି ଆମକୁ ଦେଇଥାନ୍ତି ଛାଇ,
ତାଙ୍କ ପ୍ରତିଦାନ ଅଫେରା ଋଣ,
ପ୍ରତିଦାନ ଅଫେରା କରୁଣା,
କିଏ ବୁଝିପାରେ ସତେ? ମାତା ପିତା ମୋର ଚଳନ୍ତି ଠାକୁର, ମାତା ପିତା ମୋର ଚଳନ୍ତି ଠାକୁର ଜୀବନର ଚଳା ପଥେ, ଜୀବନର ଚଳା ପଥେ।
କାହିଁକି ଯିବି ମୁଁ ମନ୍ଦିରେ ମନ୍ଦିରେ ପୂଜା ଥାଳ ଖାଲି ହାତେ? ମାତା ପିତା